ପ୍ରଥମେ ଦେଖନ୍ତୁ ବଣ ଜଙ୍ଗଲ ଘେରା ବଲାଙ୍ଗୀର ଜିଲ୍ଲାର ସୁନ୍ଦରୀ ପ୍ରକୃତିକୁ। ବସନ୍ତର ଆଗମନରେ ପୁରା ପରିବେଶକୁ ଲାଲ ରଙ୍ଗର ଚାଦରରେ ଢାଙ୍କି ଦେଇଛି ଲାଲ ଟୁକୁଟୁକ ପଳାସ ଫୁଲ। ଆଉ ଏପଟେ ଉତ୍ସବରେ ମସଗୁଲ ଗୌଡ଼ ପିଲା। ବିମାନ ଭିତରେ ଯାଦବଙ୍କ ଆରାଧ୍ୟ ଦେବତା ରାଧା କୃଷ୍ଣ। ପ୍ରଥମେ ରୀତିନୀତି ଅନୁଯାୟୀ ପୂଜାପାଠ ପରେ ଦିଅଁ ଦର୍ଶନ କଲେ ଗୌଡ଼ ସମ୍ପ୍ରଦାୟର ବରିଷ୍ଠରୁ କନିଷ୍ଠ। ଏଥର ନିର୍ବାଚନ ଥିବାରୁ ବରିଷ୍ଠ ନେତା ବି ଆସି ଦିଅଁ ଦର୍ଶନ କରିଥିଲେ। ଯାଦବ ହୋଲିରେ ରାଜନୀତିର ଛୁଙ୍କ ବି ଲାଗିଥିଲା। ନିଜ ନିଜର ପ୍ରତିକ୍ରିୟା ଦେଇ ଯାଦବ ସମାଜକୁ ହୋଲିର ଶୁଭେଚ୍ଛା ଜଣାଇଥିଲେ ବଲାଙ୍ଗୀରର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭେଟେରାନ ନରସିଂହ ମିଶ୍ର ଓ ଅନଙ୍ଗ ଉଦୟ ସିଂଦେଓ।
ପବିତ୍ର ହୋଲି ସାରା ଭାରତବର୍ଷରେ ମନାଉଛନ୍ତି ଏବଂ ବିଶେଷ କରି ଯାଦବ ସମାଜ ୟାକୁ ବହୁତ ଜାକଜମକରେ ମନେଇଥାନ୍ତି ତାକୁ। ତା ମଧ୍ୟ ଆଜି ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ ଉତ୍ସାହ ବଲାଙ୍ଗୀରରେ। ତ ହୋଲି ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷ ସୁଖ ଶାନ୍ତିର ବର୍ଷ ହେବ, ଭାଇଚାରାର ବର୍ଷ ହେବ, ପ୍ରଗତିର ବର୍ଷ ହେବ।
ପରମ୍ପରା ସତରେ ଦେଖି ଏମିତି ଲାଗୁଛି ଯେ ଆମେ ଦ୍ୱାପର ଯୁଗକୁ ଫେରି ଯାଇଛୁ। ଶ୍ରୀକୃଷ୍ଣ ତାଙ୍କର ଗୋପୀମାନଙ୍କର ସାଙ୍ଗରେ ରାସ କରୁଛନ୍ତି। ଏତେ ଉତ୍ସାହ ମୁଁ ଅତୀତରେ ଦେଖିନି। ମୋତେ ବହୁତ ଭଲ ଲାଗୁଛି। ମୋର ସୌଭାଗ୍ୟ ଯେ ଆଜି ମୋତେ ଯାଦବମାନେ ଏଇ ଉତ୍ସବରେ ସାମିଲ କରିଛନ୍ତି। ତାର ସଙ୍ଗେ ସଙ୍ଗେ ମୁଇଁ ବଲାଙ୍ଗୀରବାସୀକୁ, ଓଡ଼ିଶାବାସୀକୁ ମୁଇଁ ମୋର ଗୁଡ୍ ୱିଶେସ୍ ଦଉଛେଁ, ଅଭିନନ୍ଦନ ଦଉଛେଁ ଯେ ସବୁ କଥା ମନମାଳିନ୍ୟ ଭୁଲି ଫ୍ରେଣ୍ଡସିପ୍କୁ ଦେଖେଇ ସେ ଆଗକୁ ଯିବାର କଥା। My good wishes to everybody.
ରୀତିନୀତିରେ ପୂଜା ପରେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ରାଧାକୃଷ୍ଣଙ୍କ ବିମାନ ବୋହି ଶୋଭାଯାତ୍ରାରେ ବାହାରିଥିଲେ ଗୌଡ଼ ମହିଳାମାନେ। ଦୁଲଦୁଲି ବାଜାରେ ଦୁଲୁକି ଯାଉଥିଲା ସହର। ପୁରାଣ ବର୍ଣ୍ଣିତ ପାରମ୍ପରିକ ବାଡ଼ି ଖେଳ ଦ୍ୱାପରର ଭ୍ରମ ସୃଷ୍ଟି କରୁଥିଲା। ହୋଲିର ପୂର୍ବଦିନ ପୁରା ଜିଲ୍ଲା ଯାଦବ ସମାଜର କର୍ମକର୍ତ୍ତା ବଲାଙ୍ଗୀରରେ ଏକାଠି ହୋଇ ପାଳନ କରିଥାନ୍ତି ହୋଲି ଉତ୍ସବ। ପୁରାଣ ବର୍ଣ୍ଣିତ ସବୁ ପରମ୍ପରା ଅନୁଯାୟୀ ଦୀର୍ଘ ବର୍ଷ ଧରି ପାଳିତ ହୋଇଆସୁଛି ଯାଦବମାନଙ୍କର ପାରମ୍ପରିକ ହୋଲି ଖେଳ। ଆଧୁନିକତାର ଚାକଚକ୍ୟରେ ବି ଯାଦବଙ୍କ ହୋଲିରେ ପରମ୍ପରାର ଛାପ।
ଦେଖୁନ୍ ଆଜ୍ଞା, ଆମର ଏଇଟା ତ ଆବାହନ କାଳରୁ ଚାଲି ଆସିଛି। ଶ୍ରୀକୃଷ୍ଣ ଯଦୁପତିନାଥ ତାଙ୍କର ବେଳରୁ ଆମେ ବାଡ଼ି ଖେଳଟା ଖେଲୁଛୁ। ଆମ ଏଠାନେ ବଲାଙ୍ଗୀରରେ 28 ବର୍ଷ ହେଲା ଦୋଳ ପୂର୍ଣ୍ଣିମାରେ ଆମେ ପାରମ୍ପରିକ ବାଡ଼ି ଖେଲ, ବାଡ଼ି ସାଙ୍ଗେ ସାଙ୍ଗେ ଆମର ଗୋଟେ ନଗର ପରିକ୍ରମା କରି କରି ସମଲେଇ ମନ୍ଦିର ଆମ ଇଷ୍ଟ ଦେବତା ଆଉ ପାଟନେଶ୍ୱରୀ ମନ୍ଦିରକେ ଯାଇକରି ଆମେ ଏଠାନକେ ଫିରଲୁ ଆଜି। ଆଉ ବହୁତ ଭଲ ଜାଗା, ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା ହେଲା। ଆଉ ଏଇଟା ଗୋଟେ ବହୁତ ବଡ଼ ଭାଇଚାରାର ପର୍ବ ଆମର।
ପହିଲା ତ କହେମି ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା। ଆଉ ଆମେ ପ୍ରତ୍ୟେକ ବର୍ଷ ଏଇନା ଯାଦବ ସମାଜ ଦ୍ୱାପର ଯୁଗରୁ ରାଧା କୃଷ୍ଣ ହୋଲି ଖେଳି ଆସିଥିଲେ, ସେ ଉତ୍ସବ ନିୟମ ମାନିକି ପାଳନ କରୁଛୁ। ଆଉ ସମସ୍ତେ ବହୁତ ଉତ୍ସବରେ ସବୁ ବାଡ଼ି ଖେଳ ହୁଏ, ସବୁ ଧୁମଧାମରେ ସମସ୍ତେ ମା ଭଉଣୀ ସଭେ ଏକାଠି ହେଇକି ଆମେ ବର୍ଷକ ଥରେ ଏଇଟା ପାଳନ କରୁ। ବହୁତ ଖୁସି ଲାଗେ ଆସିକି, ବହୁତ ଖୁସି ଲାଗେ। ସମସ୍ତେ ଗୋଟେ ସାଙ୍ଗରେ ଏକତ୍ର ହୋଇ ସଭେ ମିଶିକିରି ଖେଳୁ, ସମସ୍ତେ ଭେଟ ହଉ ବର୍ଷକ ଥରେ, ତ ବହୁତ ଖୁସି ଲାଗେ।
ବିମାନରେ ଅଛନ୍ତି ରାଧା ଗୋବିନ୍ଦ, ଦେଖିଲେ ଲାଗୁଛି ପରମାନନ୍ଦ। ଯାଦବ ମାନଙ୍କର ଏ ପାରମ୍ପରିକ ହୋଲି ଖେଳକୁ ଦେଖିଲେ ଯେ କେହି ବି ଅନୁଭବ କରିପାରିବ, ଅନୁମାନ କରିପାରିବ, ଦ୍ୱାପରର ଭ୍ରମ ସୃଷ୍ଟି କରିବ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।